ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆସୁଥିବା ଅଗଷ୍ଟ ମାସଟି ସେମାନଙ୍କ ପାଇଁ କିପରି ରହିବାର ଅଛି। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ, ଆପଣଙ୍କ ଜୀବନରେ ଆସୁଥିବା ପରିବର୍ତ୍ତନ ଆପଣଙ୍କ ପାଇଁ କିପରି ରହିବ, କ'ଣ ସବୁ ଶୁଭ ରହିବ, ଆପଣଙ୍କ ପାଇଁ କ'ଣ ସବୁ ସକାରାତ୍ମକ ରହିବ, କ'ଣ ସବୁ ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଘଟିବ, କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସବୁକିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଆପଣ ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ପ୍ରଥମ ଅକ୍ଷର ହି ରହିଅଛି, ତ ଆପଣ ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ଯଦି ଆପଣଙ୍କର ନାମର ପ୍ରଥମ ଅକ୍ଷର ହୁ, ହେ, ତା ଏହିପରି କିଛି ରହିଅଛି, ତ ତାହା ଆପଣଙ୍କର ପୁଷ୍ୟ ନକ୍ଷତ୍ର କର୍କଟ ରାଶି। ଆଉ ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଡି, do, day ଏବଂ ଡ ର ଆରମ୍ଭ ହୋଇଥାଏ, ତ ଆପଣଙ୍କର ଅଶ୍ଳେଷ ନକ୍ଷତ୍ର କର୍କଟ ରାଶି ହୋଇଥାଏ। ତ ଏହିପରି ଭାବରେ ଆପଣଙ୍କ ରାଶି ମଧ୍ୟ ଜାଣିପାରିବେ ଏବଂ ଆପଣଙ୍କର ନକ୍ଷତ୍ର ମଧ୍ୟ ଜାଣିପାରିବେ। ଆପଣଙ୍କ ପାଇଁ ସଫା ଧଳା ରଙ୍ଗଟି ହେଉଛି ଶୁଭ ରଙ୍ଗ। ତା ସହିତ କିଛିମାନଙ୍କ ପାଇଁ ଗ୍ରୀନ୍ କଲର୍ ମଧ୍ୟ ଶୁଭ ରଙ୍ଗ ହୋଇଥାଏ ଏବଂ ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଆପଣଙ୍କ ପାଇଁ ଶୁଭ ରତ୍ନ ହେଉଛି ମୁକ୍ତା। ଶୁଭ ବାର ହେଉଛି ସୋମବାର, ଶୁକ୍ରବାର, ରବିବାର ଏବଂ ଶନିବାର। ଏହି ଚାରୋଟି ବାରରେ ଯଦି ଆପଣ ଶୁଭ କାର୍ଯ୍ୟ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଆନନ୍ଦଦାୟକ ହୋଇଥାଏ। ଏହା ସହିତ ଆପଣମାନଙ୍କ ପାଇଁ ଶୁଭ ଦେବୀ ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ଶୁଭ ଦେବତା ହେଉଛନ୍ତି ଶିବ ଏବଂ ଚନ୍ଦ୍ର। ତା ସହିତ ଯଦି ଆମେ ଆପଣଙ୍କର ବ୍ୟକ୍ତିତ୍ୱ ବିଷୟରେ ଜାଣିବା, ତ ଦେଖନ୍ତୁ, ଆପଣ ଅଧ୍ୟୟନ ପ୍ରିୟ ବ୍ୟକ୍ତି ହୋଇଥାନ୍ତି। ସଦାସର୍ବଦା ନୂଆ ଶିଖିବା ପାଇଁ ଇଚ୍ଛା ରଖିଥାନ୍ତି। ସଦାସର୍ବଦା ପଠନ ପ୍ରିୟ ବ୍ୟକ୍ତି ହୋଇଥାନ୍ତି। ଆପଣ ଜଳପ୍ରିୟ, ଭାବୁକ, ଅଳ୍ପ ଅଶ୍ଳେଷ ଶରୀର ଆପଣଙ୍କର ରହିଥାଏ। ଆପଣ କଳ୍ପନାଶୀଳ, ତା ସହିତ ଆପଣ ସଚ୍ଚୋଟ ବ୍ୟକ୍ତି। ଆପଣ ଯାହା କଥା ଦେଇଥାନ୍ତି, ତାହା ନିଶ୍ଚୟ ରଖିଥାନ୍ତି ଓ କ୍ଷମାଶୀଳ, କୁଶଳ ପ୍ରବନ୍ଧକ। ଯଦି ଜୀବନରେ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କର ସଫଳତା ଅଧିକ ରହିଥାଏ। ଆପଣ ଚତୁର ବ୍ୟକ୍ତି, କୁଶଳ ବ୍ୟକ୍ତି, କୁଶଳ ବ୍ୟବସାୟୀ, ମାତୃଭକ୍ତ, କୃତଜ୍ଞ, ଦୟାଳୁ, ସାହସୀ, ହୃଦୟଯୁକ୍ତ, ପର ଉପକାରୀ, କିଛି ଜିଦଖୋର ସ୍ୱଭାବ ଆପଣଙ୍କ ପାଖରେ ରହିଥାଏ। ସର୍ବଦା ଆପଣ କାର୍ଯ୍ୟ ତତ୍ପର, ସଦାସର୍ବଦା ଅନ୍ୟ ପ୍ରତି ଦୟା ଭାବ ରଖିଥାନ୍ତି। ତ ଏବେ ଆସନ୍ତୁ ଜାଣିବା ଏହି ଅଗଷ୍ଟ ମାସରେ ଆପଣଙ୍କର ଗ୍ରହ ଗୋଚର ବିଷୟରେ। ଦେଖନ୍ତୁ, ଆପଣଙ୍କର ଅଗଷ୍ଟ ମାସରେ ପ୍ରଥମ ଭାବରେ ବୁଧ ବିରାଜମାନ କରୁଛନ୍ତି, ଯାହାକି ଆପଣଙ୍କର ବୁଧାଦିତ୍ୟ ରାଜଯୋଗ ନିର୍ମାଣ ହେଉଛି। ତା ସହିତ ଆପଣଙ୍କର ବୁଧାଦିତ୍ୟ ରାଜଯୋଗର ନିର୍ମାଣ ହେଉଛି। ତା ସହିତ ଆପଣଙ୍କର ଦ୍ୱିତୀୟ ଭାବରେ କେତୁ, ଆପଣଙ୍କର ତୃତୀୟ ଭାବରେ ମଙ୍ଗଳ ବିରାଜମାନ କରିଛନ୍ତି ଏବଂ ଆପଣଙ୍କର ଅଷ୍ଟମ ଭାବରେ ରାହୁ ଏବଂ ନବମ ଭାବରେ ଶନି ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ଶୁକ୍ରଙ୍କ ସହିତ ଦେବଗୁରୁ ବୃହସ୍ପତି ବିରାଜମାନ କରୁଛନ୍ତି, ଯାହାକି ଗ୍ରହମାନଙ୍କର ଏହିଭଳି ସ୍ଥିତି ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣୁଛି, ତାହା ସମ୍ପର୍କରେ ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର ପ୍ରଥମ ଭାବ, ଯାହାକି ସ୍ୱଭାବ, ସ୍ୱାସ୍ଥ୍ୟର କ୍ଷେତ୍ର, ସେହି ଗୃହରୁ ଆପଣ କିପରି ବ୍ୟକ୍ତି ତାହା ଜଣାପଡ଼ିଥାଏ। ତ ସେହି ଗୃହରେ ବୁଧଙ୍କ ସହିତ ସୂର୍ଯ୍ୟ ବିରାଜମାନ କରୁଛନ୍ତି। ଯେତେବେଳେ ବୁଧଙ୍କ ସହିତ ସୂର୍ଯ୍ୟ ବିରାଜମାନ କରିଥାନ୍ତି, ସେହି ସମୟରେ ଆପଣଙ୍କ ପାଇଁ ବୁଧାଦିତ୍ୟ ରାଜଯୋଗର ନିର୍ମାଣ ହୋଇଥାଏ।
ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଏହି ରାଜଯୋଗ ପାଇଁ ନିଶ୍ଚୟ ସଫଳତା ମିଳିବ। ତ ଏହା ଆପଣଙ୍କର ପ୍ରଥମ ଭାବକୁ ବିଚାର କରାଯାଇଥାଏ। ସେଥିପାଇଁ ଆପଣଙ୍କର ବ୍ୟକ୍ତିତ୍ୱରେ ବିକାଶ ହେବ, ଆପଣଙ୍କ ମନରେ ଚମକ ଆସିବ, ଆପଣ ଯାହା କହିବେ ତାହା ରହିବ, ସ୍ୱାସ୍ଥ୍ୟବାନ ଆପଣ ଅନୁଭବ କରିବେ। ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେବ। ଆପଣ ଯେଉଁ ବି କାମରେ ହାତ ଦେବେ, ଆପଣ ସେଥିରେ ସଫଳତା ମିଳିବ। ଯାହାକି ଆପଣଙ୍କର ଦ୍ୱିତୀୟ ଭାବରେ କେତୁ ବିରାଜମାନ କରିଛନ୍ତି ଏବଂ ଦ୍ୱିତୀୟ ଭାବଟି ଆପଣଙ୍କର ଧନର କ୍ଷେତ୍ର, ବାଣୀର କ୍ଷେତ୍ର, ଭୋଜନର କ୍ଷେତ୍ର, ପ୍ରାଥମିକ ଶିକ୍ଷାର କ୍ଷେତ୍ର। ଏହିସବୁ କ୍ଷେତ୍ର ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଆପଣଙ୍କର ବୁଦ୍ଧି ନଥିଲା ଭଳି କଥା ଆପଣ କହିବେ, ସତେ ଯେପରି ଆପଣଙ୍କର ବୁଦ୍ଧି ନାହିଁ, ଏହିପରି କଥା ଆପଣ ଦେଖାଯିବ। କାରଣ କେତୁଙ୍କର ମୁଣ୍ଡ ନଥାଏ, ସେ ଶରୀର ଦ୍ୱାରା କାର୍ଯ୍ୟ କରିଥାନ୍ତି। ଏଥିପାଇଁ ଆପଣ ଏପରି ନିଷ୍ପତ୍ତି କିଛି ନେବେ ଯାହାକି ଆପଣ ବୁଦ୍ଧି ନଥିଲା ଭଳି ନିଷ୍ପତ୍ତି ନେବେ ଏବଂ ହଇରାଣ ହରକତ ମଧ୍ୟ ହୋଇପାରନ୍ତି। ଏହି କଥା ପ୍ରତି ଆପଣ ବିଶେଷ ଧ୍ୟାନ ରଖନ୍ତୁ। ଯାହାକି ଆପଣଙ୍କର ତୃତୀୟ ଭାବ, ଯାହାକି ଆପଣଙ୍କର ସାହସର ଭାବ, ଛୋଟ ଭାଇ ଭଉଣୀମାନଙ୍କର ଭାବ, ଆପଣଙ୍କର ସଉକ କିପରି ରହିବ, ତ ଏହି କ୍ଷେତ୍ରରେ ଆପଣଙ୍କର ମଙ୍ଗଳ ବିରାଜମାନ କରୁଛନ୍ତି। ତେଣୁ ସେ ଆପଣଙ୍କର ସାହସ ପାଇଁ ବୁଦ୍ଧି ପ୍ରଦାନ କରିବେ, ଉର୍ଜାବାନ ଅନୁଭବ ଆପଣଙ୍କୁ କରାଇବେ। ଯେଉଁ କାମକୁ ଆପଣ କରିବା ପାଇଁ ସାହସ କରିବେ ନାହିଁ, ଆପଣ ଅତି ସହଜରେ ତାହା କରିପାରିବେ। କିନ୍ତୁ ଆପଣଙ୍କର କ୍ରୋଧ ଭାବନା ଟିକେ ଅଧିକ ମାତ୍ରାରେ ରହିବ। ତ ଆପଣ ଏହି କଥା ପ୍ରତି ବିଶେଷ ଭାବେ ଧ୍ୟାନ ରଖନ୍ତୁ। ମଙ୍ଗଳ ସେ ଆପଣଙ୍କୁ କ୍ରୋଧ ପ୍ରଦାନ କରୁଛନ୍ତି, ତ ଆପଣ କଥା ହେଉଥିବା ସମୟରେ କିଛି ବାକ୍ୟ ଉପରେ ନିୟନ୍ତ୍ରଣ କରନ୍ତୁ। ଦେଖନ୍ତୁ, ଆପଣଙ୍କର ବାଣୀ ଭାବରେ ଯେହେତୁ କେତୁ ବିରାଜମାନ କରୁଛନ୍ତି, ତା ସହିତ ଆପଣଙ୍କର ତୃତୀୟ ଭାବରେ ମଙ୍ଗଳ ବିରାଜମାନ କରୁଛନ୍ତି, ସେଥିପାଇଁ ଆପଣଙ୍କୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆପଣଙ୍କର ଅଷ୍ଟମ ଭାବରେ ରାହୁ ବିରାଜମାନ କରିଛନ୍ତି, ଯାହାକି ଆପଣଙ୍କର ଆୟୁର କ୍ଷେତ୍ର, ଯାହାକି ଆପଣଙ୍କର ଗୁପ୍ତ କଥାମାନଙ୍କର କ୍ଷେତ୍ର, ମୃତ୍ୟୁର କ୍ଷେତ୍ର, ରିସର୍ଚ୍ଚ ଏବଂ ରହସ୍ୟମାନଙ୍କର କ୍ଷେତ୍ର। ଯେହେତୁ ଆପଣଙ୍କର ଅଷ୍ଟମ ଭାବରେ ରାହୁ ବିରାଜମାନ କରୁଛନ୍ତି, ତ ଆପଣମାନେ କିଛି ଗୁପ୍ତ କଥା ପ୍ରକାଶ କରିପାରିବେ। ଏବଂ ତା ସହିତ ଯଦି ଆପଣ ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ନ ଦିଅନ୍ତି, ତ ତାହା ଆପଣଙ୍କ ପାଇଁ କିଛି ସମସ୍ୟା ଆଣିପାରେ। ତା ସହିତ ଆପଣ ଯଦି କୌଣସି କ୍ଷେତ୍ରରେ ଅନୁସନ୍ଧାନ କରୁଛନ୍ତି, କିଛି ରିସର୍ଚ୍ଚ କରୁଛନ୍ତି, କିଛି ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ରାହୁ ହେଉଛନ୍ତି ମୁଣ୍ଡଯୁକ୍ତ ଗ୍ରହ। ତ ଆପଣ ଯାହା ବି କିଛି କାର୍ଯ୍ୟ କରିଥାନ୍ତି, ତ ସେଥିରେ ଆପଣଙ୍କୁ ଅଧିକ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଯେହେତୁ ରାହୁ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ କରୁଛନ୍ତି, ତ ରାହୁଙ୍କର କିଛି ଖରାପ ପ୍ରଭାବ ରହିଲେ ମଧ୍ୟ କିଛି ଭଲ ପ୍ରଭାବ ଦେଖିବାକୁ ମିଳିବ। ତା ସହିତ ଶନି ଆପଣଙ୍କର ନବମ ଭାବରେ ରହୁଛନ୍ତି, ଯାହାକି ଭାଗ୍ୟର ସ୍ଥାନ ଅଟେ, ଧର୍ମର ସ୍ଥାନ ଅଟେ, ଉଚ୍ଚ ଶିକ୍ଷାର ସ୍ଥାନ ଅଟେ, ଗୁରୁଙ୍କର ସ୍ଥାନ ଅଟେ। ତ ଏହି ନବମ କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ଭଲ ରହୁଅଛି। ଆପଣଙ୍କର ଭାଗ୍ୟକୁ ସେ ଚମକି ଉଠେଇବେ। ଆପଣ ଯାହା ବି କିଛି କର୍ମ କରିବେ, ଆପଣଙ୍କୁ କର୍ମର ଫଳ ନିଶ୍ଚୟ ମିଳିବ। କର୍ମ ଆପଣ କରିବେ ତ ଫଳ ଆପଣଙ୍କୁ ନିଶ୍ଚୟ ରୂପେ ମିଳିବ। ତ ସଦା ସର୍ବଦା କର୍ମ ତତ୍ପର ରହିଥାନ୍ତୁ। ଦ୍ୱାଦଶ ଭାବ, ଯାହାକି ବ୍ୟୟର ଭାବ, ଏକ ଆଧ୍ୟାତ୍ମିକ ଭାବ। ଯଦି ଆପଣଙ୍କର କିଛି ହସ୍ପିଟାଲ ଚକ୍କର ଥାଏ, ତ ଏହି ଭାବଟି ଦେଖାଦେଇଥାଏ। ତ ସେଠାରେ ଆପଣଙ୍କର ଶୁକ୍ରଙ୍କ ସହିତ ଦେବଗୁରୁ ବୃହସ୍ପତି ବିରାଜମାନ କରୁଛନ୍ତି। ତ ଏହିସବୁ କ୍ଷେତ୍ରରେ ଯେହେତୁ ଦେବଗୁରୁ ବୃହସ୍ପତି ବିରାଜମାନ କରୁଛନ୍ତି, ତ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚୟ ଲାଭ ଦେଖିବାକୁ ମିଳିବ। ଯଦି କୌଣସି ଭ୍ରମଣ ସ୍ଥାନରେ ଭ୍ରମଣ କରିବାକୁ ଯାଆନ୍ତି, ତ ସେଥିରେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ଆପଣ ଧାର୍ମିକ ସ୍ୱଭାବର ହେବେ। ଯଦି ଆପଣଙ୍କର କିଛିଟା ବ୍ୟୟ ହେଉଛି, ତାହା ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ରହିବ। ଅର୍ଥାତ୍ ଆପଣ କିଛି ଏପରି କ୍ଷେତ୍ରରେ ବ୍ୟୟ କରିବେ, କିଛି ଶୁଭ ଅନୁଷ୍ଠାନ ମଧ୍ୟ କରିପାରନ୍ତି, କିଛି ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ କରିପାରନ୍ତି, କିଛି ତୀର୍ଥ ସ୍ଥାନକୁ ମଧ୍ୟ ଭ୍ରମଣ କରିପାରନ୍ତି, ଯାହାଫଳରେ ଆପଣଙ୍କର ଖର୍ଚ୍ଚ ହୋଇପାରେ, କିନ୍ତୁ ଏହା ଆପଣଙ୍କ ପାଇଁ ଲାଭ ରହିବ। ଆଗାମୀ ସମୟ ଆପଣଙ୍କ ପାଇଁ ସୁଖମୟ ହେବାକୁ ଯାଉଅଛି। ତେବେ ବନ୍ଧୁଗଣ, ଏହା ଥିଲା କର୍କଟ ରାଶିର ଗ୍ରହ ଗୋଚର ବିଷୟରେ, ଯାହା ଆମେ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ କହିଲୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।